ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆପଣମାନେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜି ସର୍ଟ ଭିଡ଼ିଓ ଛାଡ଼ି ଦେଉଛି। ତ ଏବେ ମୁଁ ବାହାରିଲି କୁଆଡ଼େ, ତ ଆପଣମାନଙ୍କୁ ଆସିଲେ ମୁଁ କହିବି। ଦେଖନ୍ତୁ, ଆମ ବାଡ଼ିରେ ତ ପୋଇ ଅଛି। ଆପଣମାନଙ୍କୁ ପୋଇ ଯେଉଁ ଭିଡ଼ିଓରେ ଦେଖେଇଥିଲି, ପୋଇ ଡାଙ୍ଗ ମୁଁ ଆଣି ପକେଇଲି। ଆଉ ଦୁଇଟା ଭେଣ୍ଡି ଦେଖନ୍ତୁ ଆଣି ପକେଇଲି। ଏ ଭେଣ୍ଡିଟା ପୁରା କଷି ସାଙ୍ଗମାନେ, କ'ଣ କି ଇଏ ସାତପତ୍ରିଆ ଭେଣ୍ଡି କହନ୍ତି। ଦେଖନ୍ତୁ, ପୁରା ଭାଙ୍ଗିଗଲା। ତ ପୁରା କଷିଆ ଭେଣ୍ଡି ଅଛି। ତ ଇଏ କାଲି ବି ଆଣିଥିଲି ମୁଁ ତୁରୁଡ଼ା ଗୋଟେ ଆଣିଥିଲି, ତ ଫାଳେ କରିଛି, ଫାଳେ ରଖିଦେଇଛି। ଆଉ ବାଇଗଣ, ଟମାଟର, ଆଳୁ ତାକୁ ଆଜି ବନେଇବି କି ତରକାରୀ ବନେଇଦେବି। ଆଉ ଗଛରୁ ଗୋଟେ ଅମୃତଭଣ୍ଡା ଆଣିବି, ଏମିତି ତରକାରୀ ସବୁ ମିଶେଇକିନା କରିଦେବି। ଆଉ ବାଇଗଣଟା ପୁରା କଷି ଅଛି, କିନ୍ତୁ ଗୋଲ ପୁରା ବାଇଗଣଟା। ଦେଖନ୍ତୁ, ଏବେ କେମିତି ମସଲା ପକା ହେଇଛି। ତ ଆଳୁ, ପୋଇଡାଙ୍ଗ, ଅମୃତଭଣ୍ଡା, ତ ତୁରୁଡ଼ା ଆଉ ଟମାଟୋ ତାକୁ କଷା ହେଉଛି। ତ ଏବେ ଜଷ୍ଟ ମସଲା ପକା ହେବ। ଦେଖନ୍ତୁ, ଟିକେ ଦେଖନ୍ତୁ ଏଇ ମସଲାଟାକୁ। ତ ମିଟ୍ ମସଲା ଟିକେ ପକାଗଲା। ତାପରେ ଦେଖନ୍ତୁ, ଗରମ ମସଲା ଟିକେ ଟିକେ ଦେଖନ୍ତୁ, ଏଠି ଗରମ ମସଲା ଟିକେ। ତାପରେ ଏପଟ ସେପଟ ଟିକେ କରିଦେବା। କଷେଇ ସାରିଲା ପରେ ସବୁ ପାଣି ତାପରେ ଦେଇଦେବା। ଆଉ ଆପଣମାନେ ଦେଖିକି ପାଣି ଦେବେ, ଆଉ ଆପଣଙ୍କ ହିସାବରେ ପାଣି ଦେବେ। ଆଉ ଦେଖନ୍ତୁ, ଲୁଣ ପକାଇଦେବି, ହଳଦୀ ପକାଇଦେବି, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇଦେବି। ଦେଖନ୍ତୁ, ହେଇଗଲା, ଖାଲି ପାଣି ଦେଇଦେବା। ଭେଣ୍ଡି କଟା ହେଇ ରଖା ହେଇଛି, ତାକୁ ମୁଁ ପଛରେ ପକାଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଦେଖନ୍ତୁ ତରକାରୀ ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ଭାତ ଆଉ କାନ୍ଦିଆ ଦଳା, ଆଳୁ ସିଝା ଦେଖନ୍ତୁ, ଆଉ ଅମୃତଭଣ୍ଡା। ଆଉ ଭେଣ୍ଡି ପଡ଼ିଛି ଆମ ଗଛରୁ।